ଓଡ଼ିଶାରେ କରୋନା ପଜିଟିଭ ହାର ଦେଶରେ ସର୍ବନିମ୍ନ। 5477 ସନ୍ଦିଗ୍ଧଙ୍କ ମଧ୍ୟରୁ ମାତ୍ର 60 ପଜିଟିଭ। ସ୍ଥିତି ସମୀକ୍ଷା ପରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା କହିଲେ, କୋଭିଡ ହସ୍ପିଟାଲରେ 3620 ଶଯ୍ୟା ପ୍ରସ୍ତୁତ। ଲକଡାଉନ ନହେଲେ ନିୟନ୍ତ୍ରଣ ହୋଇପାରିବନି ସଂକ୍ରମଣ। ଭୁବନେଶ୍ୱରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ନିୟନ୍ତ୍ରଣ ଲାଗି 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ବୁଝିବେ କଣ୍ଟେନମେଣ୍ଟ ଜୋନ୍, କଣ୍ଟ୍ରାକ୍ଟ ଟ୍ରେସିଂ ଓ ଘର ଘର ସର୍ଭେ କଥା। ଆମିଷ ବାରରେ ଫେଲ୍ ମାରିଲା କଟକଣା। ରାଜଧାନୀର ମାଛ ମାର୍କେଟରେ ସାମାଜିକ ଦୂରତା ଫୁତ୍କାରରେ ଉଡ଼ାଇଲେ ଲୋକେ। ପୋଲିସ ନୀରବ ଦ୍ରଷ୍ଟା। ବ୍ୟବସାୟୀ କହିଲେ, ମାଛ କମ୍ ଯୋଗୁଁ ଗହଳି ଚହଳି। ବ୍ରହ୍ମପୁରରେ କଡ଼ାକଡ଼ି ଲାଗୁ ହେଲା ଲକଡାଉନ ନିୟମ। ପୋଲିସ ସହ ସାମିଲ ହେଲା ପରିବହନ ବିଭାଗ। ଘରୁ ବାଇକ୍ କାଢ଼ିଲେ ଫାଇନ୍, ସାବାଟ ହେଲେ ଅମାନିଆ। କରୋନା କଷ୍ଟକୁ ବଢ଼ାଇବ ଗ୍ରୀଷ୍ମ। 40 ଡିଗ୍ରୀ ଉପରେ 7 ସହର, ଆଗକୁ ଆହୁରି ଜଳିବ। ପିଇବା ପାଣି ସମସ୍ୟା ଦୂର ପାଇଁ ସରକାରଙ୍କ ପ୍ରସ୍ତୁତି। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲାଗି ଜାରି ହେଲା ଟୋଲ୍ ଫ୍ରି ନମ୍ବର। ଟ୍ୟାଙ୍କରରେ ଜଳ ଯୋଗାଣ ପାଇଁ ନିର୍ଦ୍ଦେଶ। ଲକଡାଉନ ପାଇଁ ଠପ୍ ପୁରୀ ରେଳ ଷ୍ଟେସନ। ଅଟକିଛି 34ଟି ଟ୍ରେନ୍, 25ଟି ଇଞ୍ଜିନ୍। ଆରପିଏଫ୍ ପାଇଁ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ। ଡ୍ରୋନ୍ ଯୋଗେ ରଖାଯାଇଛି ନଜର।